ବିନା କୋଚିଂରେ ନିଟ୍ ପରୀକ୍ଷାରେ ସଫଳ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଭତରା ସାହିର ଧବଳେଶ୍ୱର ପୂଜାରୀ 3 ବର୍ଷର ହୋଇଥିବା ବେଳେ ତାଙ୍କ ବାପା ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ମା କାଞ୍ଚନ ପୂଜାରୀ ପର ଘରେ ମୂଲ ଲାଗି ପୁଅକୁ ଦଶମ ପର୍ଯ୍ୟନ୍ତ ପଢ଼ାଇଥିଲେ। ଧବଳେଶ୍ୱର ମାଟ୍ରିକରେ 80% ନମ୍ବର ରଖିବା ସତ୍ତ୍ୱେ ଅର୍ଥ ଅଭାବ ଯୋଗୁଁ କଲେଜରେ ନାମ ଲେଖାଇ ପାରିନଥିଲେ। କୋଷାଗୁମୁଡ଼ା ବ୍ଲକର ସ୍ୱେଚ୍ଛାସେବୀ ମଳୟ ପାଣିଗ୍ରାହୀଙ୍କ ସହାୟତାରେ ଧବଳେଶ୍ୱର ଯୁକ୍ତ 2 ବିଜ୍ଞାନରେ 88% ନମ୍ବର ରଖି କୃତିତ୍ୱ ହାସଲ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବରୁ ଶ୍ରମିକ ଭାବରେ ଆନ୍ଧ୍ରପ୍ରଦେଶ ଯାଇଥିଲେ ଧବଳେଶ୍ୱର। ନିଜ ରୋଜଗାରରେ ବହି, ଖାତା, ସ୍ମାର୍ଟଫୋନ୍ କିଣି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ପାଇଛନ୍ତି ସଫଳତା। ପ୍ରଥମ ଏବଂ ଦ୍ୱିତୀୟ ପ୍ରୟାସରେ ବିଫଳ ହୋଇଥିବା ବେଳେ ତୃତୀୟ ପ୍ରୟାସରେ ଧବଳେଶ୍ୱର 376 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଧବଳେଶ୍ୱରକୁ କୋରାପୁଟ ମେଡିକାଲ କଲେଜରେ ସିଟ୍ ମିଳିଛି, ହେଲେ ଟଙ୍କା ନଥିବାରୁ ଚିନ୍ତାରେ ଧବଳେଶ୍ୱର। ଧବଳେଶ୍ୱରଙ୍କ ସମ୍ପର୍କରେ ଜାଣିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସହଯୋଗର ହାତ ବଢ଼ାଇଛନ୍ତି। କିସ୍ ଫାଉଣ୍ଡେସନ ପକ୍ଷରୁ ଧବଳେଶ୍ୱରଙ୍କ ସହିତ ଯୋଗାଯୋଗ କରାଯାଇଛି।
ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲି, ତେଣୁ ନିଟ୍ ପରୀକ୍ଷା ଦେବା ପାଇଁ ଚାହିଁଲି। କିନ୍ତୁ ମୋ ପାଖରେ ନା ଗୋଟେ ସ୍ମାର୍ଟଫୋନ୍ ଥିଲା, ନା ବହି ଥିଲା, ନା କୌଣସି ସାହାଯ୍ୟ। ତେଣୁ ମୁଁ ବିଶାଖାପଟ୍ଟନମକୁ ଚାଲିଗଲି। ସେଠାରେ କୁଲି କାମ କଲି ଏବଂ ସେହି ପଇସାରୁ ମୁଁ ସ୍ମାର୍ଟଫୋନ୍, ବହି, ଖାତା ସବୁ କିଣି ନିଜର ପଢ଼ାପଢ଼ି ଆରମ୍ଭ କଲି। କଲେଜ ଜଏନିଂ କରିବା ପାଇଁ ତଥା କଲେଜର ଖର୍ଚ୍ଚ ବହନ କରିବା ପାଇଁ ପଇସା ନାହିଁ। ଅର୍ଥ ଅଭାବରୁ ଏପରି ଲାଗୁଛି ଯେ ମୋ ସ୍ୱପ୍ନଟି ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ମୁଁ ସରକାର ତଥା ଅନ୍ୟାନ୍ୟ ଦୟାଳୁ ବ୍ୟକ୍ତିଙ୍କୁ ଅନୁରୋଧ କରିବି ଯେ ସେ ଯଦି ମୋ ପାଠପଢ଼ାରେ କିଛି ସାହାଯ୍ୟ କରିପାରିବେ, ତାହେଲେ ମୁଁ ସେମାନଙ୍କ ନିକଟରେ ଚିରଋଣୀ ହୋଇ ରହିବି।
ମୁଁ ତା ବାପା ଛୋଟବେଳରୁ ଛାଡ଼ିକି ପଳେଇଲେ। ପୁଅକୁ 3 ବର୍ଷ ହେଇଥିଲା ସେତେବେଳରୁ ମୁଁ କୁଲି ଭୂତିକି କରିକି ପିଲାକୁ ଟ୍ୟୁସନ୍ ପଢ଼େଇଲି, ତାପରେ ସ୍କୁଲ ଜଏନ୍ କଲି, ସେମିତିରେ ତାକୁ ପାଠ ପଢ଼େଇଲି। ଜଣେ ବ୍ୟକ୍ତି ମଳୟ କୁମାର ପାଣିଗ୍ରାହୀ, ସିଏ ମୋ ପୁଅକୁ 2 ବର୍ଷ +2 ଯାଏଁ ପାଠ ପଢ଼େଇଲେ। ସେ ଦାଦନ ଖଟିବାକୁ ଗଲା, ଯାଇକି 6-7 ମାସ କାମ କରିକି ସେଠି ଗୋଟେ ସ୍ମାର୍ଟଫୋନ୍ କିଣିଲା, ଖାତା ବହି କିଣିଲା, ତାପରେ ପାଠ ପଢ଼ା ଆରମ୍ଭ କରିଥିଲା। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି କିଛି ମୋ ପୁଅ ପାଇଁ ସହାୟତା ଦେଇପାରିବେ, ଆଉ କୌଣସି ବ୍ୟକ୍ତି ବି ମୋ ପୁଅଙ୍କୁ ସହାୟତା କରନ୍ତୁ।
ସେ ବୋଧେ ଡିସାଇଡ଼୍ କରିଛି, ମୁଁ କେମିତି ହେଲେ ବି ଡାକ୍ତରୀ ପାଇଁ ପ୍ରିପେୟାର ହେବି। ଏମିତି ସ୍ଥିତିରେ ସେ ପଳେଇଛି ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ। 7 ମାସ କାଳ ଦାଦନ ଖଟିଲା। ଦାଦନ ରୋଜଗାର ଟଙ୍କାରେ ସେ ଗୋଟେ ସ୍ମାର୍ଟଫୋନ୍, କିଛି ବୁକ୍ସ କିଣିକି ସେ ପ୍ରିପେୟାର ହେଲା ଆଜ୍ଞା। ପ୍ରଥମ ପ୍ରୟାସ, ଦ୍ୱିତୀୟ ପ୍ରୟାସ, ତୃତୀୟ ପ୍ରୟାସରେ କିନ୍ତୁ ସେ 376 ନମ୍ବର ରଖିକି ଆଜି ସଫଳତା ହାସଲ କରିଛି।
ନିଟ୍ କ୍ୱାଲିଫାଇ କରିଛି ଏବଂ SLN medical କଲେଜରେ ମଧ୍ୟ ସେ ସିଟ୍ ପାଇଛି। ଏବେ ଗୋଟେ ଗରିବ ପିଲା, ସିଏ ପ୍ରେରଣାର ଉତ୍ସ ହେବ ଆମ ସମାଜ ପାଇଁ, ଜାତି ପାଇଁ, ଏରିଆ ପାଇଁ। କାରଣ ମା ବାହାର ଘରକୁ ଯାଇକରି କାମଧାମ କରିକି ଦିନ ମଜୁରିଆ କାମ କରୁଥିଲେ। ଘରେ ଏମିତିକି ବଲ୍ବ ମଧ୍ୟ ନଥିଲା ପଢ଼ିବା ପାଇଁ। ସେ କମ୍ୟୁନିଟି ସେଣ୍ଟର ଯାଇକରି ପଢ଼ୁଥିଲେ। ସେ ମୋର ପାଖକୁ ଆସିଥିଲେ ଏମିତି ଏମିତି, ମୁଁ ବହୁତ ଆନନ୍ଦ ହେଇଯାଇଥିଲି ସେଦିନ। କାରଣ ଗୋଟେ ଗରିବ ପିଲା ନିଟ୍ କ୍ୱାଲିଫାଇ କରିବା ସାନ କଥା ନାହିଁ। ସିଏ ପଢ଼ିବାର ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।